ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ନାଗରିକ ସୁରକ୍ଷା ଆଇନକୁ ବିରୋଧ କରି ଶୋଭାଯାତ୍ରା। ନାଗରିକ ସୁରକ୍ଷା ଆଇନକୁ ବିରୋଧ କରି ଜଳେଶ୍ୱରଠାରେ ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ବିରାଟ ଶୋଭାଯାତ୍ରା ଓ ତହସିଲଦାରଙ୍କ ଦ୍ୱାରା ଭାରତର ରାଷ୍ଟ୍ରପତି ଓ ଓଡ଼ିଶା ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ସୂଚନା ଅନୁସାରେ, ସାରା ଭାରତବର୍ଷରେ ନାଗରିକ ସୁରକ୍ଷା ଆଇନକୁ ବିରୋଧ କରି ବିଭିନ୍ନ ସ୍ଥାନରେ ପୋଡ଼ାଜଳା, ହିଂସା ଲାଗି ରହିଥିବା ବେଳେ ଜଳେଶ୍ୱରରେ ଶାନ୍ତିପୂର୍ଣ୍ଣ ଭାବେ ଆଇନକୁ ବିରୋଧ କରି ଶୋଭାଯାତ୍ରା ବାହାରିଥିଲା। ମୁସଲମାନ ସମ୍ପ୍ରଦାୟର ପୁଅ, ଝିଅ, ବୁଢ଼ା, ଯୁବକ ସମେତ 3000ରୁ ଉର୍ଦ୍ଧ୍ୱ ଲୋକେ ସ୍ଥାନୀୟ ରାଜପୁର, ଶେଖବାଡ଼, ଶାସନବାଡ଼, ବିଦ୍ୟାଧରପୁର, ପଶ୍ଚିମବାଡ଼, ବ୍ରହ୍ମପୁର, ମାଣିକ ଛକ, ନାମ୍ଫ ପ୍ରଭୃତି ଅଞ୍ଚଳରୁ ଏକତ୍ରିତ ହୋଇ ରାଲିରେ ଯୋଗ ଦେଇଥିଲେ। ରାଲି ସ୍ଥାନୀୟ ହିରୋ ସୋରୁମଠାରୁ ବାହାରି ଶାନ୍ତିପୂର୍ଣ୍ଣ ଭାବେ ତହସିଲ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚନ୍ଦ ସହିତ ବିଭିନ୍ନ ଦଳର ନେତୃତ୍ୱ ମଣ୍ଡଳୀ ମଧ୍ୟରେ ଦିଲୀପ କୁମାର ଗିରି, ସତ୍ୟଶିବ ଦାସ, ଜିତାସୁ ନନ୍ଦୀ, ଜଗଦୀଶ ନନ୍ଦୀ, ଅବଦୁଲ ରହିମ, ପ୍ରିୟ ଅହମ୍ମଦ, ରିୟାଜ ଖାନ, ଶେଖ ମୁସ୍ତାଫା, ଶେଖ ସାଜୁ ପ୍ରମୁଖ ଯୋଗଦେଇ ଶୋଭାଯାତ୍ରାରେ ଆସିଥିବା ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଉତ୍ସାହିତ କରିଥିଲେ ଏବଂ କେନ୍ଦ୍ର ସରକାର ତୁରନ୍ତ ବିଲ୍କୁ ସଂଶୋଧନ କରିବାକୁ ଦାବି କରିଥିଲେ। ତିନି ପ୍ରମୁଖ ରାଜନୈତିକ ଦଳ ସହିତ ବିଭିନ୍ନ ସମ୍ପ୍ରଦାୟ ଆଇନଜୀବୀମାନେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ଏବଂ ଜଳେଶ୍ୱର ତହସିଲଦାରଙ୍କ ଦ୍ୱାରା ମାନ୍ୟବର ରାଷ୍ଟ୍ରପତିଙ୍କ ନିକଟକୁ ଏକ ଦାବୀପତ୍ର ପ୍ରେରଣ କରିଥିଲେ। ଯଦି ସରକାର ଉକ୍ତ ବିଲ୍ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ ଜଳେଶ୍ୱର ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ବିକ୍ଷୋଭ କରାଯିବାର ଧମକ ଦେଇଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.